ନମସ୍କାର, ମୁଁ ଅନିତା ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଝିଅ ଅନିତାରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ନ୍ୟୁ ଇୟର୍। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଫିଶ୍ ଟମାଟୋ ଖଟାର ରେସିପି। ଏଇଟା ଗୋଟେ ଅଥେଣ୍ଟିକ୍ ରେସିପି। ଛୋଟବେଳୁ ମୋ ଆଈ ମା ଯେବେ ବି ମାଛର ଏଇ ରେସିପିଟି ବନେଇ ନିଅନ୍ତି ନା, ସମସ୍ତଙ୍କ ପାଟିରୁ ଲାଳ ବୋହିଯାଏ ଆଉ ବହୁତ ହି ବେଶୀ ବେଶୀ ଆମେ ଖାଇଦେଉ। ବହୁତ ହି ଚଟପଟା ଖଟା ମିଠା ଫ୍ଲେଭରର ଏ ମାଛ ଦିଆ ଟମାଟୋ ଖଟାର ରେସିପି ତିଆରି ହେଇଥାଏ। ଆକୁ ଆପଣ ଗରମ ଗରମ ଭାତ ସାଙ୍ଗେ ଖାଇପାରିବେ କିମ୍ବା ରୁଟି ସାଙ୍ଗେ ମଧ୍ୟ ଖାଇପାରିବେ। ଆର ଟେଷ୍ଟ ବହୁତ ହି ବଢ଼ିଆ ହେଇଥାଏ। ତ ଚାଲନ୍ତୁ ଆର ପ୍ରସ୍ତୁତି ପ୍ରଣାଳୀ ଦେଖିନେବା। 8ରୁ 10ଟି ଟମାଟର କାଟି ନେଇଛି, ପାଚିଲା ଟମାଟର। 6 ପିସ୍ ମାଛକୁ ଲୁଣ ହଳଦୀ ଦେଇ ମ୍ୟାରିନେଟ୍ କରି ନେଇଛି। କିଛି ମଟର ନେଇ ନେଇଛି, ପଞ୍ଚଫୁଟଣ, 2ଟା ଶୁଖିଲା ଲଙ୍କା, 10ଟି ରସୁଣକୁ ଛେଚି ନେଇଛି, ଅଧା ପିଆଜକୁ ପତଲା ପତଲା କାଟି ନେଇଛି, କିଛି ଭୃସଙ୍ଗ ପତ୍ର। ଏଇ ସବୁ ସାମଗ୍ରୀକୁ ନେଇ ଏବେ ଆମେ ଷ୍ଟାର୍ଟ କରିବା। ମାଛ ଭାଜିବା ପାଇଁ ସୋରିଷ ତେଲ ନେଇ ନେଇଛି। ତେଲ ମଧ୍ୟ ଗରମ ହେଇଗଲାଣି। ତ ଚାଲନ୍ତୁ ମାଛ ଭାଜି ନେବା। ଦେଖନ୍ତୁ, ଏବେ ଆମର ଫିଶ୍ ଫ୍ରାଏ ହେଇଯାଇଛି, କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ହେଇ। ଏଇଭଳି ଭାବେ ବାକି ସବୁ ଫିଶ୍କୁ ଆମେ ଫ୍ରାଏ କରିନେବା ଆଉ ପ୍ଲେଟ୍କୁ କାଢ଼ି ନେବା। ଏବେ ନେକ୍ସଟ ଆମର ମାଛ ଟମାଟର ଖଟାର ପ୍ରସ୍ତୁତି ପ୍ରଣାଳୀ ଆରମ୍ଭ କରିବା। ବଳକା ତେଲରେ ଏଇଠି ମୁଁ ଏବେ ପଞ୍ଚଫୁଟଣ ଆଡ଼୍ କରିଦେଉଛି। ଫୁଟଣକୁ ଭଲକି ଫୁଟିବା ପାଇଁ ଦେବେ। ତାପରେ ସେଥିରେ 2ଟି ଶୁଖିଲା ଲଙ୍କା ଆଡ଼୍ କରିଦେଉଛି। ଲଙ୍କା ଫୁଟଣ ଭଲ ଭାବେ ଭାଜି ହେଇଗଲା ପରେ 2ରୁ 3 ପିଞ୍ଚ ହେଙ୍ଗୁ ଆଡ଼୍ କରିଦେବା। ହେଙ୍ଗୁ ଦ୍ୱାରା ଖାଇବା ବହୁତ ହି ବଢ଼ିଆ ବାସ୍ନା ହେଇଥାଏ ଆଉ ହଜମ ହେବାରେ ମଧ୍ୟ ସାହାଯ୍ୟ କରିଥାଏ। ଏଠି ମୁଁ ଏବେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିଦେଇଛି। ପିଆଜକୁ ଭଲ ଭାବେ ଗୋଲ୍ଡେନ୍ କଲର୍ ହେବା ଯାଏ ଟିକେ ଭାଜି ନେବା। ଆଉ ଏଥିରେ 8ରୁ 10 କୋଲା ରସୁଣକୁ ଛେଚିକି ରଖିଥିଲି, ତାକୁ ମଧ୍ୟ ପକାଇ ଭାଜି ନେଉଛି। ରସୁଣ ଏଇଭଳି ଭାବେ ଛୁଙ୍କରେ ଦେବା ଦ୍ୱାରା ବହୁତ ହି ବଢ଼ିଆ ଟେଷ୍ଟ ହେଇଥାଏ। ଏସବୁ ଏବେ ଭଲକି ଗୋଲ୍ଡେନ୍ ଭାବେ ଭାଜି ହେଇଗଲାଣି। ଅଳ୍ପ କିଛି ଭୃସଙ୍ଗ ପତ୍ର ଆଡ଼୍ କରିନେବା। ତ ଚାଲନ୍ତୁ ଏବେ କାଟିକି ରଖିଥିବା ଦେଶୀ ଟମାଟର ମଧ୍ୟ ଆଡ଼୍ କରିଦେବା। ଏଇଟା ସିଜନାଲ୍ ଟମାଟର, ତ ଏଇଟା ବହୁତ ହି ବେଶୀ ଖଟା ଥାଏ। ଏସବୁକୁ ମିକ୍ସ କରିଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ହଳଦୀ, ଲଙ୍କାଗୁଣ୍ଡ ଆଉ ଲୁଣ ମଧ୍ୟ ଆଡ଼୍ କରିନେବା। ଏଇଠି ମୁଁ ଅଧ ଗିନା ମଟର ମଧ୍ୟ ଛଡ଼େଇକି ରଖିଥିଲି, ତାକୁ ମଧ୍ୟ ପକାଇ ଦେଉଛି। ମଟର ଏଇଠି ଅପସନାଲ୍ ଅଛି, ମାଛ ଟମାଟର ଖଟାରେ ମଟର ପଡ଼େନି, କିନ୍ତୁ ଟିକେ କଲର୍ ବହୁତ ସୁନ୍ଦର ଲାଗେ, ଗ୍ରୀନ୍ କଲର୍, ଆଉ ଛୁଆମାନଙ୍କୁ ବି ଭଲ ଲାଗେ। ମଟର ବି ସେମିତିରେ ସିଜନାଲ୍ ମଟର ବହୁତ ମିଠା ଥାଏ, ସେଇଥିପାଇଁ ଆଡ଼୍ କରିଦେଇଥିଲି ଆଉ ବହୁତ ହି ବଢ଼ିଆ ଟେଷ୍ଟ ହେଇଥିଲା। ଏସବୁକୁ ଭଲକି ସିଝେଇ ନେବେ। ଆଉ ଦେଖନ୍ତୁ, ଖଡ଼ିକାରେ ମୁଁ ଏଇଭଳି ଦବେଇ ଦେଉଛି ତାକି ଟମାଟର ପୁରା ଭଲକି ଭାଙ୍ଗିକି ମିଶିଯିବ ଆଉ ପୁରା ଭଲ ଭାବରେ। ଏବେ ଏଇଠି ସ୍ୱାଦ ଅନୁସାରେ ଚିନି ମୁଁ ଦେଇଦେଉଛି। ମୁଁ ଏଇଠି 4ରୁ 5 ଚାମଚ ଚିନି ମଧ୍ୟ ଆଡ଼୍ କରିଦେଇଥିଲି, ତାକି ଟିକେ ଖଟା ମିଠା ଚଟପଟା ଟେଷ୍ଟ ହେବ। ଚିନିକୁ ଅଳ୍ପ ସମୟ ପାଇଁ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଚିନି ମେଲ୍ଟ ହେଲା ପରେ ଟମାଟର ଆହୁରି ବହୁତ ଭଲ ଭାବେ ମିକ୍ସ ହେଇଯାଇଥାଏ। ତ ଦେଖନ୍ତୁ, ଟିକେ ଟିକେ ପତଲା ଗ୍ରେଭି ହେଇଗଲାଣି, କିନ୍ତୁ ଏଇଟା ଆଉ ଟିକେ ଗ୍ରେଭି ହେବା ପାଇଁ ସେଥିରେ ମୁଁ ଏବେ 1.5 ବାଉଲ୍ ପାଣି ଆଡ଼୍ କରିଦେଉଛି। ଏଇଟା ଟିକେ ଗ୍ରେଭି ହେବ। ଏଥିରେ କିଛି ବି ମସଲା ନାହିଁ ଦେଖନ୍ତୁ, କିନ୍ତୁ ଟମାଟରର ସିଝିଗଲା ପରେ ତାର ଯେଉଁ ରସ କିମ୍ବା ଜୁସ୍ ସେ ସବୁ ପାଣିରେ ମିଶିଯାଇ କେତେ ସୁନ୍ଦର ବହଳିଆ ଭାବେ ଏଇଭଳି ଗ୍ରେଭି ପ୍ରସ୍ତୁତ ହେଇଛି। ତ ତାକୁ ମୁଁ ଆଉ ଟିକେ ଭଲ ଭାବେ ଚରଖା ବୁଲେଇ ଦେଉଛି, ଯାହାଦ୍ୱାରା ଟମାଟର ସବୁ ଭଲ ଭାବେ ମିଶିଯିବ। ଏଇଠି ଏବେ ପ୍ରସ୍ତୁତ ହେଇଗଲା। 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେଲେ। ଏବେ ଆମେ ସେଇ ଗ୍ରେଭିରେ ଭାଜିକି ରଖିଥିବା ମାଛକୁ ଆଡ଼୍ କରିନେବା ଆଉ ଟିକେ ଫ୍ଲେମ୍ ମିଡ଼ିୟମ୍ କରିନେବା। ବେଶୀ ଆକୁ ଘାଣ୍ଟିବେ ନାହିଁ, ନହେଲେ ମାଛ ଭାଙ୍ଗିଯିବ। ଟିକେ ଉପର ତଳ କରି 2ରୁ 3 ମିନିଟ୍ ତାକୁ କୁକ୍ ହେବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, 2ରୁ 3 ମିନିଟ୍ ପରେ ମାଛ ଏଇ ଗ୍ରେଭିକୁ କେତେ ସୁନ୍ଦର ଭାବେ ଆବଜର୍ବ କରିନେଇଛି।
ଏଇଠି ମୁଁ ଏବେ ଗୋଟେ ଛୋଟ ଖଣ୍ଡ ଆମ୍ବ ଅଦା ନେଇ ନେଇଛି। ଏଇ ମାଛ ଟମାଟୋ ଖଟାରେ ଆମ୍ବ ଅଦା ଟିକେ କଦ୍ଦୁକସ କରି ଆଡ଼୍ କରିଦେଉଛି। ଆପଣମାନେ ସମସ୍ତେ ଜାଣିଥିବେ, ଯେକୌଣସି ନର୍ମାଲ ଟମାଟୋ ଖଟାରେ ବି ଆମେମାନେ ଆମ୍ବ ଅଦା ଦେଲେ ତା'ର ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ତ ସେଇଥିଲାଗି ଆମ୍ବ ଅଦା ଟିକେ କଦ୍ଦୁକସ କରିକି ଦେଇଦେବା। ଆଉ ଧୀରେ ଧୀରେ କରିକି ବହୁତ ହି ଜେଣ୍ଟଲି ମାଛ ଟମାଟୋ ଖଟାକୁ ଏଇଭଳି ମିକ୍ସ କରିବା। ମୋର ଟିକେ ଗ୍ରେଭି କମ୍ ହେଇଗଲା, ସେଥିଲାଗି ମୁଁ ପାଣି ଆଡ଼୍ କଲି। ଆପଣ ଚାହିଁଲେ ପାଣି ଅତ୍ୟଧିକ ନ କରି ଟିକେ ଝୁକଝୁକ କରି ଏଇଭଳି ଟମାଟୋ ଖଟା ପ୍ରସ୍ତୁତ କରିବେ। ତ ଚାଲନ୍ତୁ, ଏବେ ଫାଇନାଲ୍ ଗାର୍ନିସିଂ ଆମେ ଧନିଆ ପତ୍ର ଆଡ଼୍ କରି ଦେଇଦେବା। ତ ପ୍ରସ୍ତୁତ ହେଇଗଲା ଏବେ ଆମର ଚଟପଟା ମାଛ ଟମାଟର ଖଟା। ଆପଣ ମାଛର ବିଭିନ୍ନ ପ୍ରକାର ଡିଶ୍ ନିଶ୍ଚୟ ଟ୍ରାଏ କରିଥିବେ। ଥରେ ମାଛ ଟମାଟର ଖଟା ରେସିପିଟି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ସବୁକିଛି ସିଜନାଲ୍ ଅଛି, ଟମାଟର, ମଟର, ଧନିଆ ପତ୍ର। ନିଶ୍ଚୟ ଏ ରେସିପିଟି ଥରେ ବନେଇ ଖାଇକି ଦେଖନ୍ତୁ, ବହୁତ ବଢ଼ିଆ ଚଟପଟା ହେଇଥାଏ। ଯଦି ବି ରେସିପିଟି ଭଲ ଲାଗେ, ମୋ ଚ୍ୟାନେଲ୍ ଓଡ଼ିଆ ଝିଅ ଅନିତାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।